ଚାଷୀଙ୍କୁ କିଭଳି ସାହାଯ୍ୟ କରିପାରିବ ବ୍ଲାକ୍ ସୋଲଜର ଫ୍ଲାଇ? ଆପଣ ଏମିତି ନାଁ କେବେ ଶୁଣି ନାହାନ୍ତି ନା? ଆମେ ବି ଶୁଣିନଥିଲୁ, କିନ୍ତୁ ଇଏ ଚାଷୀକୁ କେତେ ସାହାଯ୍ୟ କରିପାରେ ଏକଥା ଆଜି ଜାଣିବା। ଆମ ସହିତ ଅଛନ୍ତି କୀଟତତ୍ତ୍ୱ ବିଶେଷଜ୍ଞ ପ୍ରଫେସର ବିଜୟ କୁମାର ମିଶ୍ର। ସାର୍ ନମସ୍କାର। ଆପଣଙ୍କଠୁ ଆଜି ଜାଣିବା ଯେ ଗୋଟେ ନୂଆ କନସେପ୍ଟ ଶୁଣିଲୁ ଆମେ, ବ୍ଲାକ୍ ସୋଲଜର ଫ୍ଲାଇ। ଏ ଚାଷୀକୁ କେମିତି ହେଲ୍ପ କରେ ଆଉ କେମିତି ଏକୁ କରାଯାଇପାରିବ, ଚାଷୀ ଅଧିକ ଲାଭ ପାଇପାରିବ ଚାଷରେ?
ବ୍ଲାକ୍ ସୋଲଜର ଫ୍ଲାଇ ଦେଖନ୍ତୁ, ଫ୍ଲାଇ କହିଲେ କ'ଣ? ମାଛି ନା? ମାଛିକି କେହି ଭଲ ପାଆନ୍ତିନି। ଯେମିତି ମାଛି ସବୁବେଳେ ଅପରିଷ୍କାର ଜିନିଷ ଖାଏ, ଇଏ ବି ସେମିତି ଅପରିଷ୍କାର ଜିନିଷ ଖାଏ। ଡିଫରେନ୍ସ ହେଉଛି କ'ଣ, ଏଇଟା ଆମ ଚାଷୀଙ୍କର ବହୁତ ଉପକାରରେ ଆସିବ। ଅନ୍ୟ ଯେଉଁ ଶୁଣନ୍ତୁ, ସବୁ ଯେତକ ପୋକ ସମସ୍ତେ ଉପକାରୀ ମୁଁ କହିବି, କିନ୍ତୁ ଇଏ ବହୁତ ଉପକାର ଚାଷୀର କରିପାରିବ, ଯେଉଁଟାକି ଆଗରୁ ଲୋକ ଜାଣିନଥିଲେ, ଏବେ ଜାଣୁଛନ୍ତି। କ'ଣ ଏଇଟା ନା, ଆପଣଙ୍କର ଯେତେ ଅଳିଆ ପକାଉଛନ୍ତି, ଖାଦ୍ୟ ଜିନିଷ ଅଳିଆ, ଆମେ କେତେ ଅଳିଆ, କେତେ ଭୋଜି ଫୋଜି କେତେ ନଷ୍ଟ ହେଉଛି, ଫିଙ୍ଗା ହେଉଛି, ତାକୁ ଯଦି ଆମେ ଗୋଟେ ଜାଗାରେ ରଖିକିରି ଏଇ ବ୍ଲାକ୍ ସୋଲଜର ଫ୍ଲାଇର ଲାର୍ଭା ଛାଡ଼ିଦେବା ତା ଦେହରେ, ସେମାନେ ତାକୁ ୱିଦିନ୍ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ତାକୁ ବଢ଼ିଆ କମ୍ପୋଷ୍ଟ କରିଦେବେ। ଆଚ୍ଛା, କମ୍ପୋଷ୍ଟ ତ କରିବେ କରିବେ, ତା ଛଡ଼ା ତା ଯେଉଁ ଲାର୍ଭା ଗୁଡ଼ା ବାହାରିବ, ସେ ଲାର୍ଭା ଗୁଡ଼ାକ ବହୁତ ବହୁତ ନ୍ୟୁଟ୍ରିସସ୍, ମାନେ ବହୁତ ତାର ଖାଦ୍ୟ ଉପଯୋଗୀ। ସେମାନେ ମଣିଷ ବି ଖାଇପାରିବ, କିନ୍ତୁ ଆମେ ଯେହେତୁ ପୋକ ଖାଉନେ, ଅନ୍ୟ ଦେଶ ଲୋକ ପୋକ ଖାଉଛନ୍ତି, ସେଇଥିରୁ ବର୍ତ୍ତମାନ ଆମର ମାଛ ଖାଦ୍ୟ, କୁକୁଡ଼ା ଖାଦ୍ୟ ଆଉ ଅନ୍ୟ ପଶୁ ପକ୍ଷୀଙ୍କ ଖାଦ୍ୟ ଏସବୁ ତିଆରି ହେଉଛି, କିନ୍ତୁ ଚାଷୀ ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଗୋଟେ ଛୋଟିଆ ଚାଷୀଟେ, ସିଏ ଏଇଟା ଗୋଟେ ବହୁତ କଷ୍ଟଲି ଆଫେୟାର କି? ବହୁତ ପଇସା ଖର୍ଚ୍ଚ କରିବ?
ଏଥିରେ ଆଦୌ ପଇସା ଖର୍ଚ୍ଚ ନାହିଁ।
ଆଚ୍ଛା, ସେ କେମିତି ରଖିପାରିବ?
ଖାଲି ଗୋଟେ ଘର, ଚାଳ ଘର ଟାଇପ୍ର ହେଇକିରି କୁଣ୍ଡ ଦୁଇ ଚାରିଟା କଲା, ତା ଦେହରେ ଯେଉଁ କହିଲି ଆପଣ ୱେଷ୍ଟ ଗୁଡ଼ାକ, ଇଭେନ୍ ଯେଉଁ ଆପଣଙ୍କ କୁକୁଡ଼ା ଫୁକୁଡ଼ା ଯେଉଁ ମାରି ସାରିଲା ପରେ ଯେଉଁ କୁକୁଡ଼ା ଯେଉଁ ଏଗୁଡ଼ାକ ସେକୁ ତାକୁ ପକେଇବେ କି ଖାଦ୍ୟ ପକେଇବେ, ଯେଉଁଗୁଡ଼ାକ ଆପଣଙ୍କର ହଁ, ଫୋପାଡ଼ି ଦେଉଥିଲେ ଆମେ, ତା ଦେହରେ ଆପଣ ଏ ବ୍ଲାକ୍ ସୋଲଜର ଫ୍ଲାଇ ହେବେ।
ଫୋପଡ଼ା ଜିନିଷ।
କିନ୍ତୁ କଥା ହେଉଛି, ବ୍ଲାକ୍ ସୋଲଜର ଫ୍ଲାଇ ସାଙ୍ଗରେ ଅନ୍ୟ ଫ୍ଲାଇ, ଅନ୍ୟ ମାଗଟ ଯେଉଁ ଆପଣ ଲାଙ୍ଗୁଳା ଫାଙ୍ଗୁଳା ପୋକ ଦେଖିନାହାନ୍ତି ସବୁ, ସେ ବି ହେଇଯିବେ। ତେଣୁ ସେ ଘରଟା ସେମିତି ହେବା ଦରକାର। ସେଇଠିକି ଗୋଟେ ଜିନିଷ ଦରକାର ଯେ ଅନ୍ୟ ମାଛି ଯେମିତି ସେଠିକି ଆସିବେନି।
ଆଚ୍ଛା।
ଆଚ୍ଛା, କେମିତି ଆସିବେନି? ତେଣୁ ଆମକୁ ବ୍ଲାକ୍ ସୋଲଜର ଫ୍ଲାଇ ଲାର୍ଭାଟାକୁ ବା ଅଣ୍ଡାଟାକୁ ଆମେ ବାହାରୁ କଲେକ୍ଟ କରିବା। ଏଇଟା ଅଛନ୍ତି, ବାହାରେ ଅଛନ୍ତି, ନେଚରରେ ଅଛନ୍ତି, କିନ୍ତୁ ତାକୁ ଆମେ କଲେକ୍ଟ କଲେ ଆମେ ପିଓର କଲଚର ପାଇବା ନା, ନୁହେଁ କି? ନହେଲେ ଗୋଟେ ଜାଗାରେ ରହିଲା ଇଏ କ'ଣ ଖାଦ୍ୟ ଯାକ ରହିଲା, କ'ଣ ବିଭିନ୍ନ ପ୍ରକାର ମାଛି ସେଥିରେ ରହିଲା। ଆପଣ ଦେଖିନାହାନ୍ତି ନେଳିଆ ନେଳିଆ ମାଛି ଆମ୍ବ ଘରକୁ ଆସନ୍ତି, ଏଇ ବଡ଼ ବଡ଼ ମାଛି ଆସି ବସନ୍ତି। ସେଇଟା ଦରକାର ନାହିଁ, ଆମକୁ ବ୍ଲାକ୍ ସୋଲଜର ଫ୍ଲାଇ ଦରକାର। ତେଣୁ ବ୍ଲାକ୍ ସୋଲଜର ଫ୍ଲାଇଟା ଆମେ କେଉଁଠୁ ଆଣିବା? ସେଇଟା ନେଚରରେ ଅଛନ୍ତି ତାର।
ଆଚ୍ଛା, ଆମର ଯୋଉ ସାଧାରଣ ଆମେ ଯୋଉ ମାଛି ଦେଖୁ, ସେ ମାଛି ନୁହନ୍ତି?
ନା, ଏଇଟା ସାଧାରଣ ମାଛି ଖାଏ, ୟାର ଇଏ ଖାଏନି କିଛି। ଇଏ କାମ ହେଉଛି, ଇଏ ଯେତେବେଳେ ପ୍ୟୁପାରୁ ବାହାରି ଆସେ ନା, ତାପରେ ମେଟିଂ କରିସାରିଲା ପରେ ଅଣ୍ଡା ଦେଇ ସାରିକି ମରିଯାଏ, ସେ କିଛି ଖାଏନି। ସେଇଟା ହେଉଛି ଡିଫରେନ୍ସ ଅନ୍ୟ ମାଛିଠୁ।
ତ ଇଏ କେମିତି କାମ କରେ ମାନେ?
ଦେଖନ୍ତୁ, ଆମର ଅଛି ଦୁଇ ପ୍ରକାର ଜିନିଷ। ପ୍ରଥମେ ଆମେ ବ୍ଲାକ୍ ସୋଲଜର ଫ୍ଲାଇଟ୍ର ଯେଉଁ ଅଣ୍ଡା ପାଇବା ଦରକାର। ଦେଖନ୍ତୁ, ଅଣ୍ଡା ପାଇଲେ ସିନା ଆମେ ତାପରେ ତାର କଲଚର। ଆମର ଘର ଗୋଟେ ହେଲା, ଯେଉଁ କହିଲି ଆମକୁ ବେଶୀ ପଇସା ଦରକାର ନାହିଁ। ଘର କିଛି ଜାଲିବାଲା କେଜ୍ କହିଲେ ଯେ କେଜ୍ ବୁଝୁଛନ୍ତି ତ, ମଶାରୀ ପଞ୍ଜୁରୀ ଭଳିଆ, ତା ଭିତରେ ଆପଣ ରହିଲା ଯେଉଁ ଖାଦ୍ୟ ଗୁଡ଼ାକ, ଯେଉଁ ଅପରିଷ୍କାର ଖାଦ୍ୟ।
ପଞ୍ଜୁରୀ ଭଳିଆ
ଆମେ ଅଣ୍ଡାଟାକୁ ବାହାରୁ ଆଣିବା। ବାହାରୁ ମାନେ କେଉଁଠୁ? ନେଚରରୁ। କେଉଁଠୁ ଆଣିବା? ନେଚରରୁ ଆଣିବା। କେମିତି କରିବା ନା, ଆମେ ଆଟ୍ରାକ୍ଟ କରିବା ବ୍ଲାକ୍ ସୋଲଜର ଫ୍ଲାଇଟା ଅଛନ୍ତି, ନେଚର ଅଛନ୍ତି, ଆମେ କେଉଁ ଖାଦ୍ୟ ରଖିଲେ ସେ ହେବେ।
ଆସିବେ।
ଯେମିତିକି ଆମେ କିଛି ରଖୁଛୁ, ଆମର ଏଇଠି ଅଛି ଟ୍ରେରେ ଫଳ, ପଚା ଫଳ ରଖିଲୁ। ପଚା ଫଳ ରଖି ସେ ଅଣ୍ଡା ସେ ଫଳରେ ଦିଏନି। କାହିଁକି ନା ସେ ନିଜେ ଖାଏନି ନା। ଆମର ମାଛି କାହିଁକି ବସୁଛନ୍ତି ଆସିକି ଯେଉଁ ଅପରିଷ୍କାର ଜାଗାରେ? ସେମାନେ ଖାଉଛନ୍ତି, କିନ୍ତୁ ସେ ଖାଏନି। ତା କାମ ହେଲା ସେ ଆଟ୍ରାକ୍ଟ ହେଇକି ଆସିଲା, ସେଠି ଅଣ୍ଡା ଦେବ। ଅଣ୍ଡା କେମିତି ଦିଆହେବ ନା, ତାର ଗୋଟେ ଅଛି ତିନିଟା କାଠିକି ବାନ୍ଧିକି ରଖେ, ତିନିଟା ପ୍ଲେଟ୍ ଭଳିଆ, ତା ଦେହରେ ରଖିଲେ, ବା ଆମର ଯେଉଁ କରୁଗଲେ ଯେଉଁ ଆମର ଯେଉଁ ପଟି ଯେଉଁ ହେଉଛି ଡବଲ ପଟି, ତାକୁ କାଟି ଦେଇକି ତା ସାଇଡ଼ଟା ଦେଖିଛନ୍ତି କେମିତି ଅଛି, ସେଇଠି ସେ ଅଣ୍ଡା ଦେବେ।
ହଁ। ଆଚ୍ଛା।
ସେ ଶୁଖିଲା ଜାଗାରେ ଅଣ୍ଡା ଦେବେ। ଆମେ ମେଞ୍ଚା ମେଞ୍ଚା ଅଣ୍ଡା ସେଠି ପାଇବା। ସେଇ ଅଣ୍ଡାକୁ ଆମେ କଲେକ୍ଟ କରି ଆଣିଲେ ଆମେ କେଉଁଠି ଛାଡ଼ିବା ନା, ଆମେ ଯେଉଁ ଘର କରିଥିଲେ ସେ ଘରେ ଆମର ପଚା ଜିନିଷ ଅଛି, ଯେଉଁ ୱେଷ୍ଟ ଗୁଡ଼ା ସବୁ, ପଚା ପରିବା, ପଚା ଖାଦ୍ୟ, ପଚା କୁକୁଡ଼ା, ଇଏ ଯାହା ଜିନିଷ ସବୁ ଅଛି, ଆମେ ସେଇ ଅଣ୍ଡା ଟିକେ ସେଇଠି ଛାଡ଼ିବା। ଅଣ୍ଡା ନୁହଁ ତ, ତା ଲାର୍ଭା ଯେତେବେଳେ ହେଇଯିବେ ତାକୁ ଆମେ ଛାଡ଼ିବା। ଛାଡ଼ିଲେ ସେମାନେ ତାକୁ ଖାଇକି, ଅନ୍ୟ ମାଛି ସେଠିକି ଆସୁନାହାନ୍ତି, ଏମାନେ ପୁରା ଖାଇବେ। ଅତି ଚଞ୍ଚଳ ତାକୁ କମ୍ପୋଷ୍ଟ କରିଦେବେ। କମ୍ପୋଷ୍ଟ କରିଦେଲେ ତାକୁ ଶୁଖିଗଲା ପରେ ଛାଣିବେ, ଆଉ ମେଞ୍ଚା ମେଞ୍ଚା ଲାର୍ଭା ପାଇବେ, ବଡ଼ ବଡ଼ ଲାର୍ଭା ହେଇଥିବେ। ସେଇ ଲାର୍ଭାକୁ ଆପଣ ସିଧା ବ୍ୟବହାର କରିପାରିବେ ମାଛ ଲାଗି, ସିଧା ମାଛ ପୋଖରୀ ପକାଇବେ।
ହଁ, ମାଛର ଖାଦ୍ୟ ହେଇଯିବ।
କିନ୍ତୁ ବଡ଼ ମାଛ ଖାଇବେ ତାକୁ, ଛୋଟ ମାଛ ଖାଇପାରିବେନି। ତେଣୁ ତାକୁ ଗ୍ରାଇଣ୍ଡିଙ୍ଗ କରି ଶୁଖେଇଲେ, ମାରିଲେ, ଗ୍ରାଇଣ୍ଡିଙ୍ଗ କଲେ ତାକୁ ଆଉ କିଛି ଯେଉଁ ଯେମିତି ଆମର କୁଣ୍ଡା କି ଚୋକଡ଼ ତା ସାଙ୍ଗରେ ମିଶେଇକିରି କିଛି ଗୋଟେ ବାଇଣ୍ଡର ଦେଇକି ଗ୍ରାନ୍ୟୁଲ୍ ତିଆରି କଲେ, ସେ ଗ୍ରାନ୍ୟୁଲ୍ ଦେଇଦେବା ଆମେ ଖାଇବା ଲାଗି। ତ ଚାଷୀ କ'ଣ ପାଇଲା? ତାର ଫଳ ପନିପରିବା ଯାହା ୱେଷ୍ଟ ହେଉଥିଲା ସେସବୁ ତାର କମ୍ପୋଷ୍ଟ ହେଲା।
ସେଇଟା ଗୋଟେ।
ତା ଛଡ଼ା ଏକୁ ମଧ୍ୟ ଫିସ୍ ଫିଡ଼୍, ମାଛ ଖାଦ୍ୟ, କୁକୁଡ଼ା ଖାଦ୍ୟ କରିକି ବିକି ପାରିଲା। ଇଭିନ୍ ଲୋକ ଚାହିଁଲେ ଖାଇପାରିବେ,
ଏଇଟା କିନ୍ତୁ ଚାହିଁଲେ ଏବଂ ଏବେ ଏଇଟା ବହୁତ ପ୍ରୋଟିନିୟସ୍ ଆପଣ।
ଲୋକ ଚାହିଁଲେ ଖାଇପାରିବେ। ବହୁତ ପ୍ରୋଟିନ୍, ବହୁତ, ଆପଣ ମାଂସଠୁ ମଧ୍ୟ ଅଧିକା ପ୍ରୋଟିନ୍ ଏଥିରେ।
ହଁ, କିନ୍ତୁ ଏକୁ ଯଦି କିଏ ନେଇକି ପ୍ରୋସେସିଂ କରିକି କିଛି ଟ୍ୟାବଲେଟ୍ସ କରୁଥିବେ ନିଶ୍ଚିତ ଭାବେ।
କରୁଛନ୍ତି, ଭାରତରେ ବି କରୁଛନ୍ତି।
ହଁ, ନିହାତି ଭାବେ। ହଁ, ଆମେ ଟିକେ ଚାଷୀ ପାଖକୁ ପଳେଇ ଆସିବା। ଚାଷୀ କମ୍ପୋଷ୍ଟ ବି ପାଇଲା, ଆଉ ଯଦି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଛି ତାର କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ ବି ହେଇଗଲା। ଏଇ ଯେଉଁ କମ୍ପୋଷ୍ଟ କରିକି ଗୋଟେ ଚାଷୀ, ମୁଁ ମନେକର 2 ଏକର କି 3 ଏକର ଚାଷ କରିଛି, ମୋତେ କେତେ ବ୍ଲାକ୍ ଫ୍ଲାଏ ସୋଲଜର ଫ୍ଲାଇ ରଖିବାକୁ ପଡ଼ିବ?
2 ଏକର 3 ଏକର ଚାଷ ସେ ଯଦି କରିଛି, ସେ ଯଦି ଗୁଣ୍ଠ ବୁଝୁଛନ୍ତି, ଗୋଟେ ଗୁଣ୍ଠ କି 2 ଗୁଣ୍ଠ ଜାଗା, ଏକରକୁ ଗୁଣ୍ଠେ ଗୁଣ୍ଠେ ଜାଗାରେ ଯଦି ସେ ବ୍ଲାକ୍ ସୋଲଜର ଫ୍ଲାଇ ଚାଷ କଲା, ସେଠି ତାର କମ୍ପୋଷ୍ଟ ପାଇଯିବ। ତାର ସେ ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ା ଥିଲା, ଗଲା ଥରର ୱେଷ୍ଟ ମେଟେରିଆଲ, ଏଥରକୁ ସେ ତାର ଖତ ହେଇଯାଇଥିବ। ତା ଛଡ଼ା ସେ ଆଉ ଏକ୍ସଟ୍ରା ପାଇଲା ଲାର୍ଭା, ପିପା ସବୁ ବିକିବ। ଇଭେନ୍ ଲୋକମାନେ ବର୍ତ୍ତମାନ ମାନେ ଖୋଜୁଛନ୍ତି ଯେ କିଏ ବ୍ଲାକ୍ ସୋଲଜର ଫ୍ଲାଇ କଲ୍ଟିଭେସନ୍ କରୁଛି, ଆମକୁ ଦିଅ।
ଆଚ୍ଛା, ଚାଷୀମାନେ ଖୋଜିଲେଣି, ଜାଣିଲେଣି।
ହଁ, ଅଣ୍ଡା ଆମକୁ ଦିଅନ୍ତୁ କି ଲାର୍ଭା ଆମକୁ ଦିଅନ୍ତୁ, ଚାଷୀମାନେ ଖୋଜୁଛନ୍ତି, ସେମାନେ ନେଇକି ତାଙ୍କର କରିବେ।
ଆଚ୍ଛା,
ଥରେ ଯଦି ଜଣେ ଲୋକ ଜାଣିଲା ଗୋଟେ ଉପକାର ଜିନିଷ ହେଉଛି, ଏଇଟା ହେଇନି ଆମର ଓଡ଼ିଶାରେ ବେଶୀ ହେଇନି, ଅନ୍ୟ ଜାଗାରେ କିଛି କିଛି ହେଲାଣି, ଭାରତରେ ବେଶୀ ହେଇନି। କିନ୍ତୁ ଯଦି କିଏ ହେଲେ ଚାଷ କରିବ, ବଡ଼ ଆକାରରେ ଚାଷ କରିବ, ସେ ତ ପୁରା ଇଣ୍ଡଷ୍ଟ୍ରି କରିପାରିବ।
ସରକାରୀ ସ୍ତରରେ ଏକୁ ନେଇକି ନୂଆ ନୂଆ କନସେପ୍ଟ ଯେତେବେଳେ ବାହାରୁଛି ଚାଷୀକୁ ହେଲ୍ପ କରିବା ପାଇଁ, ଆମର ଯେଉଁ ଏଗ୍ରିକଲଚରାଲ ଅଫିସର୍ସ ମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ, ସେମାନଙ୍କ ପାଖରେ ଏଇ ତଥ୍ୟ ସବୁ ଥାଏ?
ଏତେ ବୋଧେ ଜାଣିନାହାନ୍ତି, ଏତେ ଜାଣିନାହାନ୍ତି। ଏ କନସେପ୍ଟଟା ନୂଆ ଆସୁଛି ଏବେ, ଏତେ ଜାଣିନାହାନ୍ତି। ଇଭିନ୍ ଓୟୁଏଟିରେ ମଧ୍ୟ କରି ବି ନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ଓୟୁଏଟିରେ ତାଙ୍କର ସେ ପଚାରୁଥିଲେ ମୋତେ କେମିତି ସାର୍ କରୁଛନ୍ତି ବୋଲି।
ଆଜ୍ଞା,
କରିବାକୁ ଚେଷ୍ଟା କରିବା। ଧରନ୍ତୁ ଆମେ ଏଠି ହେଲେ କଲୁ, ମୁଁ କରୁଛି କିଛି ଏଠି, ସବୁ ସକ୍ସେସ୍ ହେଲା। ସକ୍ସେସ୍ ହେଲେ ବର୍ତ୍ତମାନ ତାକୁ ଆମେ ଡେମନଷ୍ଟ୍ରେସନ୍ କରିବୁ ଗାଁରେ ନେଇକରି, କିଛି କିଛି ପ୍ରୋଜେକ୍ଟ କରିବାକୁ ପଡ଼ିବ।
ଠିକ୍, ହଁ
ପ୍ରୋଜେକ୍ଟ ଦେଇ 10ଟା ଗାଁରେ ଡେମନଷ୍ଟ୍ରେଟ୍ କଲୁ, ସେ ଲୋକ ଜାଣିଲେ ଯଦି ଯେ ଏଇଟା ତ ଜଣେ ଲୋକ କଲେ ଅପେକ୍ଷା SHG ଯେଉଁ ନାହାନ୍ତି ସବୁ SHG groups ଅଛନ୍ତି, ଲେଡ଼ିଜ୍ ଗ୍ରୁପ୍ ଅଛନ୍ତି ପର୍ଟିକୁଲାରଲି, ତାଙ୍କୁ ଯଦି ଦିଆହେବ, ସେମାନେ କଲେ ଲାଭ ପାଇଲେ, ବଡ଼ି ପାମ୍ପଡ଼ କରୁଛନ୍ତି, ଏକୁ ବି କରିବେ।
ହଁ, ମହିଳା, ଏଇଟା ତ ବଢ଼ିଆ ହବ, ଗୋଟେ ଚାଷୀକୁ ବି ହେଲ୍ପ ହେଲା।
ହଁ, ଏଇଟା କରିବେ। ତାପରେ ଗାଁରେ ବହୁତ ବର୍ଜ୍ୟବସ୍ତୁ ମିଳୁଛି, ବହୁତ, ଇଭିନ୍ ଆପଣଙ୍କର ଗୋବର ବି ହେବ ସେତେ।
ବହୁତ ଭଲ କଥା। ଏଇ ମୁଁ ଆସିଥିଲି ଆପଣଙ୍କ ପାଖକୁ, ଭାବିଲି ଚାଷୀର ହେଲ୍ପ ହେବ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଏ ତ ଅନେକଙ୍କୁ ହେଲ୍ପ ହେବ। ବହୁତ ବହୁତ ଧନ୍ୟବାଦ, thank you so much sir.